ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ବ୍ଲକ ସତଲମା ଗାଁରେ ଜଣେ ଲୁହରା ଘରେ ଉଭା ଶିବଲିଙ୍ଗ ବାହାରିଥିଲା। ଘରର ଅଙ୍କିତା ଗୁରୁଙ୍କେ ବାବା ସ୍ୱପ୍ନ ଦେଇଥିଲେ ଯେ ତୋର ଘରେ ମୁଇଁ ୭ଟା ଲିଙ୍ଗ ରୂପେ ପ୍ରକଟ ହେମି। ପ୍ରଥମ ଲିଙ୍ଗ ଗଲା ଡିସେମ୍ବର 17 ତାରିଖ ଦିନେ ବାହାରିଥିଲା, ତ ଅନ୍ୟ ୬ଟା ଲିଙ୍ଗ ସରସ୍ୱତୀ ପୂଜା ଦିନେ ବାହାରିଛେ, ଅର୍ଥାତ୍ ଜାନୁଆରୀ 23 ତାରିଖ ଦିନେ। ବିଏନ୍ ନ୍ୟୁଜ୍ରେ ଖବର ଦେଖିକରି ଦୂର ଦୂରାନ୍ତନୁ ଭକ୍ତମାନେ ଆସୁଥିଲେ ଆଉ ବର୍ତ୍ତମାନ ବି ଆସୁଛନ୍। ଆମେ ଖବର ପାଇକରି ଫେର ଥରେ ଆଜି ଜାନୁଆରୀ 25 ଦିନେ ଉକ୍ତ ଜାଗାକେ ଯାଇଥିଲୁ। ଅଙ୍କିତାଙ୍କର ଇଚ୍ଛା ଅଛେ ଯେ ସେନେ ଶିବ ବାବାଙ୍କର ଗୋଟେ ମନ୍ଦିର ହଉ। ବାକି ରହିଲା ବାବା ଆଉ ଭକ୍ତଙ୍କର ଇଚ୍ଛା। ତ ଆସୁନ୍ କର୍ମା ୭ଟା ଉଭା ଲିଙ୍ଗର ଦିବ୍ୟ ଦର୍ଶନ। ସୂଚନା ଥାଉ ଯେ ଆମେ ଉକ୍ତ ଘଟଣା ଉପରେ ନିଜର କିଛି ମତ ନାଇଁ ରଖବାର୍, ଯାହା ଅଛେ ଲୋକଙ୍କର ଆସ୍ଥା ଉପରେ ଖବର କରିଛେ। ଧନ୍ୟବାଦ। ଦେଖୁନ୍, ଏଇଟା ହଉଛେ ପ୍ରଥମ ଉଭା ଲିଙ୍ଗ। ତାରପରେ ଆର୍ ୬ଟା ବାହାରିଛେ, ମାନେ କୁଲ ହେଲା ୭ଟା। ଆସୁନ୍ ଦେଖମା ଆର୍ ୬ଟା ଲିଙ୍ଗ କେନ୍ କେନ୍ ଜାଗାନେ ଉଭିଛେ। ଦେଖୁନ୍, ଏଇଟା ହଉଛେ 2 ନମ୍ବର, ଏଇଟା ହେଲା 3 ନମ୍ବର।
4 ନମ୍ବର, ତିନିଟା ଯେନ୍ ବାହାରିଛନ୍।
ଏଇଟା ଦେଖୁନ୍, 4 ନମ୍ବରରେ ୩ଟା ଲିଙ୍ଗ ଉଭିଛେ। ଆର୍ ଲାଷ୍ଟ କେ ହଉଛେ ଏଇଟା ଗୋଟେ, ମାନେ ସେହି ଜାଗା ଭିତରେ ଅଲଗା ଅଲଗା ଜାଗାନେ ବାହାରିଛନ୍ ଶିବ ବାବା। ଦେଖୁନ୍, ଭକ୍ତମାନଙ୍କର ଭିଡ଼ ଜମି ବସଲାନ କାଲଠାନୁ। ହଁ ଅଙ୍କିତା, ପହଲା ଯେନ୍ ଉଭା ଲିଙ୍ଗ ଥିଲା ସେଟା କେବେ ବାହାରିଥିଲା?
ଡିସେମ୍ବର 17।
ଡିସେମ୍ବର 17। ଆଉ ଏଇଟା କେବେ ବାହାରିଛନ୍ ୬ଟା ଉଭା ଲିଙ୍ଗ?
ସରସ୍ୱତୀ ପୂଜା ଦିନ।
ସରସ୍ୱତୀ ପୂଜା ଦିନ, ମାନେ ପରଦିନେ। ଆଚ୍ଛା, ଫିର କାଣା ସ୍ୱପ୍ନ ଆସିଲା?
ମୁଇଁ ବାହାରମି ବୋଲି ସ୍ୱପ୍ନ ଆସିଲା।
କେବେ ଏଇଟା କହିଥିଲେ?
ସରସ୍ୱତୀ ପୂଜାର ତାର ଆଗର ଦିନ।
ଆଗର ଦିନେ କହିଥିଲେ କି ମୁଇଁ ବାହାରୁଛେ କହିକିରି। ଆଚ୍ଛା, ଅଲଗା ଅଲଗା ଜାଗାରେ?
ହଁ।
ବେଲେ ସରସ୍ୱତୀ ପୂଜା ଦିନେ କେତେବେଲେ, ସକାଲେ କି ରାତି?
10 ବଜେ, ସକାଳର 10 ବଜେ।
ସକାଳର 10 ବଜେ। ଆଚ୍ଛା, ସେତେବେଲେ କାଁ କରୁଥିଲ ତମେ?
ଆମ ଘରେ ଥିଲୁ।
ଘରେ ଥିଲ, ସବେ ଥିଲେ। ତାରପରେ ପ୍ରଚାର ହେଇଗଲା, ପ୍ରଚାର ପରେ ଲୋକମାନେ ଆସି ବସଲେ। ଆଚ୍ଛା, ଗତ ଥର ଯେନ୍ ପହଲା ଲିଙ୍ଗ ବାହାରିଥିଲା ସେତେବେଲେ କେତେ ଭିଡ଼ ଭାଡ଼ ହଉଥିଲା, ଲୋକମାନେ କେନ୍ କେନ୍ ଆଡ଼ୁ ଆସୁଥିଲେ କହିବ?
ଆସୁଥିଲେ।
ହେଁ?
ଆସୁଥିଲେ।
କେନ୍ କେନ୍ ଆଡ଼ୁ?
ଅଲଗା ଗାଁନୁ ଆଉଥିଲେ।
ଆଚ୍ଛା, ବେଲେ ସବୁ ଲିଙ୍ଗର ପୂଜା ନିଜେ କରୁଛ? ଆଚ୍ଛା, ଆଖିରେ କିଛି କିଛି ଫରକ ଆସିଲାନ? ଭଲ ଦିଶୁଛେ? ନାଇଁ ଦିଶବାର?
ଟିକେ ଦିଶୁଛେ।
ଟିକେ ଆଘର ଅପେକ୍ଷା ଟିକେ ଭଲ ଦିଶଲାନ। ହଁ ଅଙ୍କିତା, ପହଲା ଉଭା ଲିଙ୍ଗ ଯେନ୍ ବାହାରିଥିଲେ କେତେ ତାରିଖ ବାହାରିଥିଲେ?
ଡିସେମ୍ବର 17।
ଆର୍ ଇଟା ଯେନ୍ ୬ଟା ବାହାରିଛନ୍ କେବେ ବାହାରିଲେ?
ସରସ୍ୱତୀ ପୂଜା ଦିନ।
ସରସ୍ୱତୀ ପୂଜା ଦିନ।
ହଁ।
ଫିର ସ୍ୱପ୍ନ ଆସିଥିଲା କାଁ?
ହଁ।
କାଣା କହିଲେ ସ୍ୱପ୍ନରେ?
ମୁଇଁ ବାହାରମି ବୋଇଲି।
କେତେବେଲେ ତମେ ମାନେ ଜାଣିଲ ଲିଙ୍ଗ ବାହାରିଛନ୍?
10 ବଜେ।
10 ବଜେ। ସମସ୍ତେ ଘରେ ଥିଲ?
ହଁ।
ବେଲେ ନିଜେ ପୂଜା କରୁଛ?
ହଁ।
ତ ଭିନ୍ନ ଭିନ୍ନ ଜାଗାରେ କେନ୍ତା କରି ବାହାରିଲେ?
ଗୁଟ ଗୁଟ ହେଇକରି ବାହାରିଲି।
ଆଚ୍ଛା, ଗୋଟେ ଜାଗାରେ ତିନିଟା ବାହାରିଛ?
ହଁ।
ଏଟା ହେନ୍ତେ ଥିଲା?
ହଁ।
କି ତମେ ମାନେ ଇଆଡ଼େ ସିଆଡ଼େ ଆନିକିରି ଫିର ରଖଲ?
ନାଇଁ।
ମାନେ ଯେନେ ଥିଲା ସେନେ ଅଛେ।
ହଁ, ଯେନ ବାହାରମି ବୋଲିଥିଲେ ସେ ଜାଗାନୁ ବାହାରିଛନ୍।
ବେଲେ ଯେତେବେଲେ ପ୍ରଥମ ଲିଙ୍ଗ ବାହାରିଥିଲେ ସେତେବେଲେ ଭିଡ଼ ଭାଡ଼ ବହୁତ ହେଲେ ନ?
ହଁ। ହଁ।
କେନ୍ କେନ୍ ଆଡ଼ୁ ଲୋକମାନେ ଆସୁଥିଲେ?
ଦୂର ଦୂର ଆଉଥିଲେ।
ଦୂର ଦୂର। ହଁ ମା, ତମର ନାଁ କହ।
ରୁଦନା ବଢ଼ିଆ।
କେନ୍ ଗାଁ?
ସତଲମା।
ସତଲମା।
ହଁ।
ଆଚ୍ଛା, ତମେ କାଣା କହିବାକୁ ଚାହୁଁଛ ଏଇ ବାବଦ, ଉଭା ଲିଙ୍ଗ ବାବଦ?
ତ ସବୁ ବାହାରିଛନ୍। ହଁ।
୭ଟା ବାହାରିଛନ୍?
୭ଟା ବାହାରିଛନ୍।
ଆଚ୍ଛା, ବେଲେ
ଫୁଲ ଦୁବ ସବୁଦିନେ ମୁଇଁ କରୁଛେଁ।
ଆଚ୍ଛା।
ହଁ।
ବେଲେ ଭିଡ଼ ଭାଡ଼ କେନ୍ତା ହଉଛେ ଭକ୍ତ ମାନଙ୍କର?
କେତନି କେତେ ହଉଛି।
କେନ୍ କେନ୍ ଆଡ଼ୁ ଆସୁଛନ୍?
ବଲାଙ୍ଗୀରରୁ ଆଉଛନ୍, ପାଟନାଗଡ଼ରୁ ଆଉଛନ୍, ବରଗଡ଼ରୁ ଆଉଛନ୍, ଆରେ କାଁ ଗାଁ ଦଉଲପଦର ଆଡ଼ୁ ଆଉଛନ୍।
ଆଚ୍ଛା।
ହଁ, ସବୁ ଆଡ଼ୁ ଆଉଛନ୍।
ସବୁ ଆଡୁ ଆସୁଛନ୍।
ହଁ।
ଦର୍ଶନ କରିକିରି ଯାଉଛନ୍।
ହଁ, ଯାଉଛନ୍।
ଆଚ୍ଛା, ଚଢ଼ାବା ଦଉଛନ୍।
ହଁ।
ଆଚ୍ଛା, ବାବା ତ କହିଲେ ମୁଇଁ ବାହାରୁଛେ ଅଙ୍କିତାଙ୍କର ଘରେ।
ହଁ।
କିନ୍ତୁ ତାଙ୍କର ଯେନ୍ ଦୃଷ୍ଟି ବହୁତ କମ ଦିଶୁଥିଲା, ଇହାଦେ କେନ୍ତା ଦିଶୁଛେ?
ହଁ। ହେଟା କହ।
ଟିକେ ଟିକେ ଦିଶଲା ନ?
ଟିକେ ଇହାନି ଭଲ ଦିଶୁଛି।
ଆଚ୍ଛା, ଆଗର ଅପେକ୍ଷା ଟିକେ
ହଁ, ଆଗର ଅପେକ୍ଷା ଟିକେ ଦିଶୁଛି।
ହଁ, ଭୁବନେଶ୍ୱର ବାବୁ।
ହଁ ଆଜ୍ଞା।
ଆପଣ ତ ପ୍ରଥମ ଥର ବି ଯେତେବେଳେ ଶିବଲିଙ୍ଗ ଉଭିଥିଲେ, ଆମକୁ ଖବର ଦେଇଥିଲେ।
ହଁ, ହଁ।
ଆର୍ ଇହାଦେ ବି ଆପଣ ଆମକୁ କାଲି ଖବର ଦେଇଛନ୍।
ହଁ, ମୁଁ କାଲି
ଆପଣ କାଣା କହିବେ ଇ ସବୁ ଘଟଣା ବାବଦ?
ହଁ, ମୁଇଁ ତ ସବୁ ସତ୍ କରୁଛେଁ। ଆର୍ କାଲି ମତେ ଖବର ଦେଇଥିଲେ ଯେ ମୁଇଁ ଦେଖିଲି ଯେ ଆସିଲି, ମୁଇଁ ଜୁହାର କଲି ମହାପ୍ରଭୁକେ ଆର୍ ଦର୍ଶନ ବି ପାଇଲି। ଆର୍ ସବୁ ବଲାଙ୍ଗୀରରୁ, ବରଗଡ଼ରୁ ସବୁ କାଲ୍ ବି ଆଇଥିଲେ, ବହୁତ ଭିଡ଼ ଆଜ୍ଞା।
ଆଚ୍ଛା।
ଲିଙ୍ଗମାନିନୁ ବି ଆଇଥିଲେ, ଚନ୍ଦୁଆପାଲିନୁ ବି ଆଇଥିଲେ, ବଲାଙ୍ଗୀର, ପାଟନାଗଡ଼ ସବୁ ଆଇଥିଲେ।
ହଁ। ମାନେ ବହୁତ ଭିଡ଼ ହଉଛେ ଭକ୍ତ।
ହଁ। ବହୁତ ଭିଡ଼ ହଉଛି ଆଜ୍ଞା, ହଁ।
ହଁ ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ପୁରନ ସାହୁ ଆଜ୍ଞା, ସାଉଥ ଖଣ୍ଡି ଘର, ଗାଇସିଲେଟ ଥାନା।
ଆଚ୍ଛା।
ଆଜ୍ଞା, ପଦମ ବୁଢ଼ା ସମ୍ବର ଏରିଆ। ମୁଇଁ ଯେତେବେଲକେ ସୋର ପାଇଲି ଆଜ୍ଞା, ଶିବ ଲିଙ୍ଗ ଫୁଟିଛନ୍ ବୋଲିକିରି ମୁଇଁ ଆସିଲି। ଆର୍ ଇଟା ଆଜିରକା ଦେଖିକିରି ଯାଉଛେଁ। କିଛି ମୋର୍ ମନଟା ବହୁତ ବଢିଆ ଲାଗଲା ଆଜ୍ଞା। ମୁଇଁ କିଛି କିଛି ଦାନ କରବାର୍ ଲାଗି ଚାହୁଁ। ଫେର ଗୋଟେ ଦିନରେ ଆସମୁ ଆମେ, ଦାନ କରିକିରି ଯିମୁ। ମୋର ଗୋଟେ କଳ୍ପନା ଅଛି ଆଜ୍ଞା।
ଆଚ୍ଛା।
ଚାଲ ଚାଲ।
ହଁ ଆଜ୍ଞା, ଆପଣଙ୍କ ଗାଁ କହୁନ୍।
ମୋର୍ ନାଁ ବିନୋଦିନୀ ନାଗ। ଟୁଙ୍ଗି ବନଲିନୁ ଆଇଛୁଁ ସହେଲା ପାଖେ।
ଆଚ୍ଛା, ବେଲେ ଏଇଟା ଖବର ପାଇକିରି ଆସିଛନ୍?
ହଁ, ଏଇଟା ଖବର ପାଇଲୁ। ଆମକୁ ବହୁତ ଖୁସି ଲାଗଲା ବେଲେ ଯୋଉ ଦେଖି ଆସ୍ମା ବେଲୁ।
ତ ଦର୍ଶନ କରବା ଲାଗି ଆସ।
ହଁ, ଦର୍ଶନ କରବାର୍ ଲାଗି ଆଇଛୁ।
ଆସିଛନ୍, କେତେ ଲୋକ ଆସିଛନ୍?
ନାଇଁ, ଆମେ ଦୁଇ ଲୋକ ଆଇଛୁ।
ଦର୍ଶନ ଲାଭ କର।
ନାଇଁ ଆଜ୍ଞା, ନାଇଁ କରବାର୍ ତ।
ଓହୋ, କରବାର ତ?
କର୍ମ। ହଁ।
ଆଚ୍ଛା।
ଇହାଚିନି ଆସିଛୁ।
ବୋଲେ ଆପଣଙ୍କର ଅଞ୍ଚଳରେ ବି ସବେ ଜାଣିଲେନ?
ହଁ ଆଜ୍ଞା, ଜାଣିଲେନ।
ହଁ ଅଙ୍କିତା, ଭକ୍ତ ମାନଙ୍କର ତ ବହୁତ ଭିଡ ହଉଛେ। କିଛି କିଛି 10 20, 10 20 ଦଉଥିବେ ବି।
ହଁ।
ବେଲେ କାଣା ଇଚ୍ଛା, ସେ ଟଙ୍କା ଜମା ହେଇଗଲେ କାଣା ଇଚ୍ଛା ରହିଛେ ତମର?
ମନ୍ଦିର ତିଆରି ହେବା।
କାହାର ମନ୍ଦିର?
ବାବାଙ୍କର।
ହଁ ଗୋ, ଅଙ୍କିତା କହିଲା ଯେ ଇନେ ଛୋଟ ବାବାଙ୍କର ଛୋଟ ମନ୍ଦିରଟେ ବନାମୁ କହି। ବେଲେ ହେତକି ଟଙ୍କା କଲେକ୍ସନ ହଉଛେ କି ତମେ କାଣା କହିବ ଭକ୍ତ ମାନଙ୍କୁ?
ହେତ୍କି ତ ହୋଇ ନାଇଁ ପାରବା।
ହଁ।
ବେଲେ ଯାହା ହଉଛେ ଘି ଗୁରସ୍ କରୁଛୁ, ଯାହା ଅଗଲୁଛେ ସେଟା ଖାଲି ଘି ଗୁରସ୍ ହଉଛି ଗୋ, ଜହ ତ ନାଇଁ ପଡବା।
ହଁ।
ଘି ଗୁରସ୍ ହଉଛେ ଯେ ଆମେ ବାବାଙ୍କର ମନ୍ଦିରଟେ କର୍ମୁ ବୋଲି ଆମେ ସେଟା ଭାବୁଛୁ।
ଆର୍ ଯଦି ଜହ ନାଇଁ ହେଲା ବେଲେ କେନ୍ତା କରବ?
ଫେର୍ ପଟା ଘରେ ଦେମୁ ଗୋ, ଆର୍ କାଁ କର୍ମୁ?
ଆଚ୍ଛା।
ହଁ, ଆରେ ଯଦି ସେ ହେଇପାରବା, ଇଟା ଖଡ଼ିଆ ଖୁଡ଼ି ଇଟା ଆନି କରି ଘର ଟିକେ ବନେଇ ନେମୁ କୁଡ଼ିଆ ଟିକେ।
ଆଚ୍ଛା।
ମହାପ୍ରଭୁଙ୍କର।
ମନ୍ଦିର ବାଗିର।
ହଁ, ମନ୍ଦିର ବାଗିର। ହଁ, ମହାଦେବ ବାବାଙ୍କର ଇଚ୍ଛା, ଭଗବାନ ମହାପ୍ରଭୁଙ୍କର ଇଚ୍ଛା, କୁଡ଼ିଆଟେ ବନାମୁ ବୋଲୁଛୁ ଆମେ। ମୁଦ୍ରା ଶାନ୍ତରୁ କରି ଇଟା ଉଠିଦ୍ରା ଆନିକରି।
ଦେଖୁନ୍, ଏଇଟା ହଉଛେ ପ୍ରଥମ ଉଭା ଲିଙ୍ଗ। ତାରପରେ ଆର୍ ଛଅଟା ବାହାରିଛେ, ମାନେ କୁଲ ହେଲା 7ଟା। ଆସୁନ୍ ଦେଖମା ଆର୍ ଛଅଟା ଲିଙ୍ଗ କେନ୍ କେନ୍ ଜାଗାନେ ଉଭିଛେ। ଦେଖୁନ୍, ଏଇଟା ହଉଛେ 2 ନମ୍ବର, ଏଇଟା ହେଲା 3 ନମ୍ବର।
4 ନମ୍ବର, ତିନିଟା ଯେନ୍ ବାହାରିଛେ।
ଏଇଟା ଦେଖୁନ୍, 4 ନମ୍ବରରେ ତିନିଟା ଲିଙ୍ଗ ଉଭିଛେ। ଆର୍ ଲାଷ୍ଟ କେ ହଉଛେ ଏଇଟା ଗୋଟେ, ମାନେ ସେହି ଜାଗା ଭିତରେ ଅଲଗା ଅଲଗା ଜାଗାନେ ବାହାରିଛନ୍ ଶିବ ବାବା।